ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କଟକରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ଆସନ୍ତା 10ରୁ ଏହି ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ନୋଡାଲ ଅଫିସର ଡକ୍ଟର ରମେଶ ରାଓ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ସବୁ ଜିଲ୍ଲାରେ ପହଞ୍ଚି ସାରିଛି। ସବୁ ଜିଲ୍ଲାରେ ମଧ୍ୟ ନିର୍ଦ୍ଦିଷ୍ଟ ଟିକାକରଣ କେନ୍ଦ୍ର ଖୋଲାଯାଇଛି। କେବଳ 15ରୁ 18 ବର୍ଷର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ 939ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଏହା ବାଦ ଅନ୍ୟ ଯେଉଁଠି ଟିକାକରଣ ଚାଲିଛି, ସେଠି ମଧ୍ୟ ଏହି ବର୍ଗର ପିଲାଙ୍କୁ ଟିକା ଦିଆଯିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ କରୋନା ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ସରକାର ରବିବାର ନୂଆ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ଏହି ପ୍ରତିବନ୍ଧକ ଗୁଡ଼ିକ ଆଂଶିକ ଲକଡାଉନ ରୂପେ ଦେଖାଦେଇଛି। ତେବେ ଆଜି ଅର୍ଥାତ୍ ସୋମବାରଠାରୁ ପଶ୍ଚିମବଙ୍ଗରେ ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର, ପ୍ରାଣୀ ଉଦ୍ୟାନ ଏବଂ ମନୋରଞ୍ଜନ ପାର୍କ ବନ୍ଦ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଆଜିଠାରୁ 4 ତାରିଖ ଯାଏଁ ରାଜ୍ୟରେ କେତେକ ଜିଲ୍ଲାରେ ଅତ୍ୟଧିକ ଥଣ୍ଡା ପରିସ୍ଥିତି ଦେଖାଦେଇପାରେ। ବିଶେଷ କରି ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀର ସହ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଛି ଶ୍ରୀମନ୍ଦିର। 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ପରେ ଆଜିଠୁ ଖୋଲିଛି ଶ୍ରୀମନ୍ଦିର। ତେବେ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ଜାଗା ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 147 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,45,109ରେ ପହଞ୍ଚିଲା। ପରବର୍ତ୍ତୀ ଖବର, 8 ତାରିଖ ପରେ ଟିକା ନେବେ ମ୍ୟାଟ୍ରିକ୍ ପିଲା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମ୍ୟାଟ୍ରିକ୍ ସେମିଟିଭ୍ ପରୀକ୍ଷା ହେବାକୁ ଯାଉଛି। ତେଣୁ ଏହାକୁ ଆଖି ଆଗରେ ରଖି 8 ତାରିଖ ପରେ ମ୍ୟାଟ୍ରିକ୍ ପିଲାଙ୍କ ଟିକାକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ବିଶ୍ୱର ଅନ୍ୟତମ ଲୋକପ୍ରିୟ ସୋସିଆଲ ମିଡ଼ିଆ ଆପ୍ ହ୍ୱାଟ୍ସଆପ୍ ଅନେକ ଗୁଡ଼ିଏ ଆକାଉଣ୍ଟକୁ ବନ୍ଦ କରିଦେଇଛି। ସୁରକ୍ଷା ମାନଦଣ୍ଡକୁ ଦୃଷ୍ଟିରେ ରଖି କମ୍ପାନୀ ଏହିଭଳି ପଦକ୍ଷେପ ନେଇଛି। ମିଳିଥିବା ସୂଚନା ଅନୁସାରେ କେବଳ 2021 ନଭେମ୍ବର ମାସରେ 17.5 ଲକ୍ଷରୁ ଅଧିକ ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦେଇଛି କମ୍ପାନୀ। ତେବେ କମ୍ପାନୀକୁ 602ଟି ଅଭିଯୋଗ ମିଳିବା ପରେ ଏହିଭଳି ପଦକ୍ଷେପ ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଜେଟରେ କୃଷକମାନଙ୍କ ପାଇଁ ଆସିପାରେ ଖୁସି ଖବର। କୃଷକମାନଙ୍କ ଆୟ ବୃଦ୍ଧି ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। କୃଷି କ୍ଷେତ୍ରକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ସରକାର 2022-23 ଫେବୃଆରୀ 1ରେ ହେବାକୁ ଥିବା ବଜେଟ୍ ଘୋଷଣାରେ କୃଷି ଋଣ ପରିମାଣକୁ ବଢ଼ାଇ 18 ଲକ୍ଷ କୋଟି ଟଙ୍କା କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ସରକାର ବ୍ୟାଙ୍କିଂ କ୍ଷେତ୍ର ପାଇଁ ବାର୍ଷିକ କୃଷି ଋଣ ଲକ୍ଷ୍ୟ ନିର୍ଦ୍ଧାରିତ କରିପାରନ୍ତି ବୋଲି ଜଣାପଡ଼ିଛି, ଯାହା କୃଷକମାନଙ୍କୁ ଏଣିକି ଋଣ ଅଧିକ ମାତ୍ରାରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଏବେ ଖୋଲିବନି ପ୍ରାଥମିକ ଶ୍ରେଣୀ। ସାମୂହିକ ଭାବେ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଲା ବିଭାଗ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ଆଜିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଖବର ଅନୁଯାୟୀ ରାଜ୍ୟରେ ଆଜିଠାରୁ ମାନେ ଜାନୁଆରୀ 3 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଏବେକାର କରୋନା ସଂକ୍ରମଣ ସ୍ଥିତି ଓ ଓମିକ୍ରନ୍କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇଛନ୍ତି ବିଭାଗ। ତେଣୁ ଖୋଲିବାକୁ ଥିବା ପ୍ରାଥମିକ ଶ୍ରେଣୀର ନିଷ୍ପତ୍ତି ଉପରେ ଏବେ ରୋକ ଲାଗିଛି। ପରବର୍ତ୍ତୀ ଖବର, ପାଣି ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଯୁବକ। ଗାଁରେ ନଳକୂପ ନିର୍ମାଣ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲା ହଟାଇବାକୁ ଦାବି କରି ଯୁବକ ଜଣକ ଟାୱାର ଉପରେ ଚଢ଼ି ଯାଇଥିଲେ। ଦାବି ପୂରଣ ନହେଲେ ଟାୱାରରୁ ତଳକୁ ଡେଇଁ ଜୀବନକୁ ହାରିବି ଧମକ ଦେଇଥିଲେ। ତେବେ ନୂଆପଡ଼ା ଜିଲ୍ଲା ଖଣ୍ଡିଆଳ ବ୍ଲକ ଅନ୍ତର୍ଗତ ଧରଧାରା ଗାଁରେ ଏହିଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କଲବଲ କଲାଣି କରୋନା, ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଗତ 70 ଦିନ ଭିତରେ ଦେଶରେ ଉଦ୍ବେଗଜନକ ଭାବେ ବଢ଼ୁଛି କରୋନା ମାମଲା। ତେଣୁ ପରିସ୍ଥିତିକୁ ଦେଖି ଚିନ୍ତା ପ୍ରକଟ କରିଛି କେନ୍ଦ୍ର। ଏଥିପାଇଁ ରାଜ୍ୟମାନଙ୍କୁ ଆଡଭାଇଜରି ଜାରି କରିଛି କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ରାଜ୍ୟରେ ଓମିକ୍ରନ୍ ଭୟ ବଢ଼ୁଥିବା ବେଳେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପଦରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଭାବେ ଦାୟିତ୍ୱ ମିଳିଛି। ସେହିପରି ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ସଚିବ, ମଧୁ ପାଢ଼ୀଙ୍କୁ ସାହିତ୍ୟ ସାଂସ୍କୃତିକ ସଚିବ ଭାବେ ଏହିଭଳି ଦାୟିତ୍ୱ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ରାଜ୍ୟର ଏହି ପ୍ରଥମ ବିଦ୍ୟାଳୟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପ୍ରାୟ 700 କୋଟି ଟଙ୍କାରେ ସ୍ଥାପିତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,040 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,080 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,240 ଟଙ୍କା, 39,340 ଟଙ୍କା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୋଦ୍ ବିଧାୟକ ମାନୁନାହାନ୍ତି ରାଜ୍ୟ ସରକାରଙ୍କ ନିୟମ। କୋଭିଡ ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାର କହୁଥିବା ବେଳେ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ ଏହି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବେଗୁନିଆପଡ଼ା ଏସ୍ ଛାଚିନାଠାରେ ରବିବାର ବିଧାୟକ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ, ଏହିଭଳି ହୋଇଛି। ପରବର୍ତ୍ତୀ ଖବର, ନିୟମିତ ହେଲେ 8102 କନିଷ୍ଠ ଶିକ୍ଷକ। 2015 ଜାନୁଆରୀ ମାସରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ କାଲି ନିୟମିତ କରିଛନ୍ତି। ତେବେ 6 ବର୍ଷ 11 ମାସ ପରେ ସେମାନଙ୍କୁ ନିୟମିତ କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି 40,092 ଶିକ୍ଷକଙ୍କୁ ପଦୋନ୍ନତି କରାଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ମିଳିଲା କିଷାନ ଯୋଜନା ଟଙ୍କା, ଯାହାକି ଦଶମ କିସ୍ତି 2000 ଟଙ୍କା ମିଳିଛି, ଯାହାକି 1 ତାରିଖରେ ମିଳିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଦି ବି ମିଳିନାହିଁ ଆପଣଙ୍କୁ eKYC ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ ଧୀରେ ଧୀରେ। ଯଦି ଆପଣଙ୍କ ଲେଟ୍ ହେଉଛି, ତେବେ eKYC complete କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆସିନାହିଁ, 7 ଦିନ ମଧ୍ୟ ଅପେକ୍ଷା କରନ୍ତୁ। ଯଦି ନ ଆସୁଛି, ତେବେ ଆପଣମାନେ ଆପଣଙ୍କର ଯାହା ବି ଭୁଲ ଥିବ, ଆପଣମାନେ ସଂଶୋଧନ କଲା ପରେ ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ପାଇପାରିବେ। ମେ ବି 7 ଡେ ମଧ୍ୟରେ କିଷାନ ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି ଓମିକ୍ରନ୍। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 1525 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଭୂତାଣୁ ସଂକ୍ରମଣ ଅଧିକ ଘାତକ ହୋଇନଥିବା କୁହାଯାଉଛି, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗୁଛି। ତେବେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ 460 ଜଣ ଆକ୍ରାନ୍ତ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 5 ଜିଲ୍ଲାରେ ଲାଗୁ ହେଲା ଲକଡାଉନ। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଏହାକୁ ନେଇ ପ୍ରତି ରାଜ୍ୟରେ ରାଜ୍ୟ ସରକାର ନୂଆ ନୂଆ ଗାଇଡ଼ଲାଇନ୍ ଜାରି କଲାଣି। ଏହା ଭିତରେ କଠୋର ହୋଇଛନ୍ତି ହରିୟାଣା ସରକାର। ତେବେ ହରିୟାଣାରେ ସ୍ଥିତି ଅସମ୍ଭାଳ ହେଉଥିବାରୁ 5 ଜିଲ୍ଲାରେ ମିନି ଲକଡାଉନ ଲାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଭୁଶୁଡ଼ିଲା ଲାଲଗଡ଼। ନୂଆବର୍ଷରେ 9 ଜଣ ମହିଳାଙ୍କ ସହିତ ଏକାବେଳକେ ଆତ୍ମସମର୍ପଣ କଲେ 45 ଜଣ ମାଓବାଦୀ। ପୋଲିସର ନୂତନ ମାଓ ଦମନ ନୀତି ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସରକାରୀ ସହଯୋଗକୁ ଆଧାର କରି ଏମାନେ ନିଜ ଗୋଷ୍ଠୀ ଛାଡ଼ିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ମହାମାରୀ କରୋନାର ତୃତୀୟ ଲହର ପହଞ୍ଚି ସାରିଲାଣି। ଫଳରେ ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ସ୍ଥାନ ନେବା ଆରମ୍ଭ କରିଦେଇଛି। ବିଶେଷଜ୍ଞମାନେ କହିଛନ୍ତି, କରୋନା ମାମଲା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଶିଖର ଛୁଇଁପାରେ। ସେତେବେଳେ ଦୈନିକ ମାମଲା 2 ଲକ୍ଷ ପାର କରିବ ବୋଲି ବିଶେଷଜ୍ଞମାନେ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ ଟଙ୍କା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଖବର ଆସିଛି। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ଏଣିକି ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ଇ ଶ୍ରମ କାର୍ଡ଼ଧାରୀ। ତେବେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଯାହାକି ସୁବର୍ଣ୍ଣ ସୁଯୋଗ ଆସିଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଆସୁଥିବା ସମସ୍ତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ସମସ୍ତ ପେନ୍ସନ୍ ସ୍କିମ୍ରେ ଏଣିକି ଇ ଶ୍ରମ କାର୍ଡ଼ଧାରୀ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ ସେମାନଙ୍କୁ ସିମ୍ପଲ୍ ପ୍ରୋସେସ୍ରେ ହିଁ ଫଲୋ କରି ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ବର୍ତ୍ତମାନ 3000 ଟଙ୍କା ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ମଧ୍ୟ ପେନ୍ସନ୍ ମିଳୁଛି। ସେଥିରେ ଆପ୍ଲାଏ କଲେ ମଧ୍ୟ 3000 ଟଙ୍କା ମିଳିପାରିବ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ୟୁପି ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ 2000 ଟଙ୍କା ଇ ଶ୍ରମ କାର୍ଡ଼ରେ ଦେଉଛନ୍ତି। ସେହିପରି ଆଗକୁ ମଧ୍ୟ ରାଜନୀତି ସରଗରମ ରହିଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଇ ଶ୍ରମ କାର୍ଡ଼ ଜରିଆରେ ଏବେ ସରକାର ବିଚାର କରୁଛନ୍ତି କି ଟଙ୍କା ଦେବା ଲାଗି। ତେବେ 3000 ଟଙ୍କାରୁ ନେଇକି 4000 ଟଙ୍କା ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ମିଳିବ ବୋଲି ସୂଚନା ଆସୁଛି, ଯାହାକି ମାର୍ଚ୍ଚ ମାସ ଭିତରେ। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ କାଳିଆ ଟଙ୍କା, ସେଭେନ୍ଥ କିସ୍ତି 2000 ଟଙ୍କା। ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ଜାନୁଆରୀ ମାସ 10 ତାରିଖରୁ 15 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିଥିଲା, ସେହିପରି ପୁରୁଣା ରେକର୍ଡ଼ରେ ଏ ବର୍ଷ ମଧ୍ୟ 10 ତାରିଖରୁ 15 ତାରିଖରେ ମିଳିପାରି ନାହିଁ। କିନ୍ତୁ ସୂଚନା ଆସୁଛି କି ଏଇ ଜାନୁଆରୀ ମାସ 20 ତାରିଖରୁ 25 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। କାହିଁକିନା ଆଉ ଏକ ବଜେଟ୍ ଆସୁଛି, ବଜେଟ୍ ପାସ୍ ହେବା ପରେ ହିଁ କାଳିଆ ଟଙ୍କା ମିଳିବ, ସେଥିପାଇଁ ବିଳମ୍ବ ହେଉଛି। ତେବେ ମେ ବି ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ହୋଇନାହିଁ। କିନ୍ତୁ ଏଥରକ ଯେଉଁ ଟଙ୍କା ମିଳିବ, କ୍ଷୁଦ୍ର ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଚାଷୀ, ସମସ୍ତ ଚାଷୀଙ୍କୁ ଏଠି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନଙ୍କର ଯେଉଁ କିସ୍ତି ପୂର୍ବ କିସ୍ତି ବାକି ଥିବ, ସେଇ କିସ୍ତି ମଧ୍ୟ ମିଳିବ। ତେବେ ତା ପୂର୍ବରୁ ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ବି ଆପଣଙ୍କୁ ଜାନୁଆରୀ ମାସ 20ରୁ 25 ତାରିଖ ମଧ୍ୟରେ ନ ମିଳୁଛି, ତେବେ ଫାଇନାଲ୍ ଯେ ଆପଣଙ୍କୁ ମାର୍ଚ୍ଚ ମାସ ମଧ୍ୟରେ ହିଁ କାଳିଆ ଟଙ୍କା ମିଳିବ। କାହିଁକିନା ରବି ଋତୁ ଆସୁଛି, ରବି ଋତୁକୁ ଲକ୍ଷ୍ୟ କରି ଯାହାକି ରବି ଋତୁ ଭିତରେ ହିଁ କାଳିଆ ଟଙ୍କା ମିଳିଯିବ। କାହିଁକିନା ଇଏ ହେଉଛି ସବୁଠୁ ଲାଷ୍ଟ ଡେଟ୍। ତେବେ ମାର୍ଚ୍ଚ ମାସ ଫାଷ୍ଟ ଭିତରେ ହିଁ ମିଳିଯିବ ବୋଲି ସୂଚନା ଆସୁଛି। ଯଦି 20ରୁ 25 ତାରିଖ ନ ମିଳୁଛି, ଆପଣଙ୍କୁ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ମିଳିବ ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।